ବାମରାଠାରେ ରେଳ ରହଣି ଦାବିରେ ଦୀର୍ଘ 9 ଘଣ୍ଟା ଧାରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାଠାରେ ବିଭିନ୍ନ ଟ୍ରେନ୍ର ପୁନଃ ରହଣି ଦାବିରେ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ ଆନ୍ଦୋଳନ ସହ ବାମରା ବନ୍ଦ ଡାକରା ଦିଆଯାଇଛି। ସକାଳ 6 ଘଣ୍ଟା ସମୟରୁ ବାମରା ଅଞ୍ଚଳର ଶତାଧିକ ଜନସାଧାରଣ ରେଳ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନ ନାୟକ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ସଞ୍ଜିତ ମହାନ୍ତି ପ୍ରମୁଖ ଶତାଧିକ ଜନସାଧାରଣ ସାମିଲ ହୋଇଛନ୍ତି। ରେଳ ଧାରଣାକୁ ଆନ୍ଦୋଳନ କରି ଆସିବା ସମୟରେ ପୋଲିସ ରୋକିବାକୁ ଚେଷ୍ଟା କରିଥିଲା। ସେତେବେଳେ ଧସ୍ତାଧସ୍ତି ହୋଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କହିଥିଲେ। ଆଉ ରେଳ ରହଣି ଦାବିରେ ଦୀର୍ଘ 9 ଘଣ୍ଟା ଧରି ଚାଲିଥିଲା ରେଳ ରୋକ। ରେଲୱେ ସିନିୟର ଡିଭିଜନ ମ୍ୟାନେଜରଙ୍କ ପ୍ରତିଶ୍ରୁତି ପରେ କ୍ରିୟାନୁଷ୍ଠାନ କମିଟିର ରେଳ ରୋକ ପ୍ରତ୍ୟାହୃତ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.